ଭୁବନେଶ୍ୱର ସ୍ଥିତ ନୀଳାଦ୍ରି ବିହାର ଅଞ୍ଚଳରୁ ଆସିଲା ଗୋଟେ ଚାଞ୍ଚଲ୍ୟକର ଘଟଣା। ଜଳବାୟୁ ଟାୱାର ଆପାର୍ଟମେଣ୍ଟ ତଳୁ ମିଳିଲା ଜଣେ ଯୁବକଙ୍କର ମୃତଦେହ। ଆମେ ବର୍ତ୍ତମାନ ସେହି ଘଟଣାସ୍ଥଳରେ ରହିଛୁ, ଯାହା ସୂଚନା ରହିଛି ଯେ ପ୍ରେମିକାକୁ ଦେଖା କରିବାକୁ ଆସିକିରି ପ୍ରେମିକର ମୃତ୍ୟୁ ଘଟିଛି। ମୁଁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସେହି ସ୍ଥାନ ଯୋଉଠୁ କି ସେ ଯୁବକଙ୍କର ପଡ଼ିକିରି ମୃତ୍ୟୁ ହୋଇଛି। ଯାହା ଡିସିପିଙ୍କର ସୂଚନା ରହିଛି ଯେ ଯେତେବେଳେ ପ୍ରେମିକାକୁ ଦେଖା କରିବା ପାଇଁ ଯୁବକ ଜଣକ, ପ୍ରେମିକ ଜଣକ ଆସିଥିଲା, ଘରେ ତାଙ୍କର କେହି ରହିନଥିବା ସମୟରେ, ସେହି ସମୟରେ ସେ ଆସିଥିଲା ଦେଖା କରିବା ପାଇଁ। କିନ୍ତୁ ହଠାତ୍ ପ୍ରେମିକାର ମା ଆସିକି ଘରେ ପହଞ୍ଚିଥିଲେ ଆଉ ସନ୍ଦେହ ବଢିବା କାରଣରୁ ସେ ଘରର ଛାନଭିନ କରିଥିଲେ। ଘର ଖୋଜାଖୋଜି କରିବା ସମୟରେ ଯୁବକ ଜଣକ ଯାଇକି ବାଥରୁମରେ ଲୁଚି ଯାଇଥିଲା। କିନ୍ତୁ ଯେତେବେଳେ ଯୁବତୀଙ୍କ ମା ଯାଇକିରି ବାଥରୁମ ଚେକ୍ କରିଥିଲେ, ସେଠି ଯୁବକ ଜଣକ ନଥିଲେ। ଯାହା କୁହାଯାଉଛି କିମ୍ବା ଯାହା ସନ୍ଦେହ କରାଯାଉଛି କିମ୍ବା ଯାହା ପୋଲିସ ଡିସିପିଙ୍କର ସୂଚନା ରହିଛି ଯେ ବାଥରୁମ ସାଇଡରେ ଯୋଉ ଡକ୍ ରୁମ୍ ରୁହେ, ସେଥିରେ ଯୋଉ ପାଇପ୍ ଥାଏ, ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେହି ପାଇପ୍, ଯୋଉ ପାଇପ୍ ଜରିଆରେ ସେ ଯୁବକ ଜଣକର ସହାୟତା ନେବା ପାଇଁ ଝୁଲି ପଡ଼ିଥିଲେ, ଲଟକି ଯାଇଥିଲେ, ଯାହା ଫଳରେ କି ସେ 10 ମହଲାରୁ, 10th ଫ୍ଲୋରରୁ ସିଧା ଆସିକି ପଡ଼ିଥିଲେ ଏଠି ଆଉ ଯୋଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେହି ସ୍ଥାନ ଯୋଉ ସ୍ଥାନରେ କି ଯେତେବେଳେ ପ୍ରେମିକାକୁ ଦେଖା କରିବା ପାଇଁ ପ୍ରେମିକ ଆସିଥିଲେ, ମାଙ୍କ ଭୟରେ ଲୁଚି ଯାଇଥିଲେ। ବାଥରୁମର ସାଇଡରେ ଯୋଉ ପାଇପ୍ ରହିଛି, ସେ ପାଇପକୁ ଧରିକି ଲାଖି ଯାଇଥିଲେ। ସେଇ ସହାୟତାରେ ରହିଥିବା ସମୟରେ ତଳକୁ ଖସି ପଡ଼ିଥିବାର ଯାହା ସନ୍ଦେହ କରାଯାଉଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପାଇପ୍ ସାହାଯ୍ୟରେ, ବାଥରୁମ୍ ସାଇଡରେ ଯୋଉ ପାଇପ୍ ରହୁଛି, ସେଇ ପାଇପ୍ ସାହାଯ୍ୟରେ ତଳକୁ ଖସିବା ପାଇଁ ଚେଷ୍ଟା କରିଥିଲେ କିମ୍ବା ପାଇପ୍ ସାହାଯ୍ୟରେ ଲୁଚିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ସେଠୁ 10th ଫ୍ଲୋରରୁ ଖସିକିରି ପୁରା ଗ୍ରାଉଣ୍ଡ ଫ୍ଲୋରରେ ପଡ଼ିଥିଲେ ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଯାଇଥିଲା। ଯାହା ସୂଚନା ରହିଛି ଯେ 9th ଫ୍ଲୋରରେ ତାଙ୍କର ବ୍ୟାଗଟି ଝୁଲିକି ରହିଥିଲା, କିନ୍ତୁ ପୁରା ଗ୍ରାଉଣ୍ଡ ଫ୍ଲୋରରେ ଯେତେବେଳେ ଯୁବକ ଜଣକ ପଡ଼ିଲେ, ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା ଆଉ ତାଙ୍କୁ ସିଧାସଳଖ ହସ୍ପିଟାଲକୁ ମଧ୍ୟ ପଠାଯାଇଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଥିଲେ, ଡିସିପି ନିଜେ ଆସିକି ପହଞ୍ଚିଥିଲେ, ଉପସ୍ଥିତ ରହିଥିଲେ ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲା। ସମସ୍ତ ଘଟଣାକୁ ନେଇକି ତର୍ଜମା କରାଯାଉଥିଲା ଯେ କେଉଁ କାରଣରୁ ସେ ସେଠୁ ଉପରୁ ତଳକୁ ଖସି ପଡ଼ିଲେ କିମ୍ବା ତାଙ୍କୁ ଅଲଗା କିଛି କାରଣ ରହିଛି। ଯାହା ସନ୍ଦେହ କରାଯାଉଛି, ଯୁବକଙ୍କର 10th କ୍ଲାସରେ ଯୁବକ ଜଣକ ପଢୁଥିଲେ ଆଉ ସେ ଝିଅ ଯିଏ ରହିଥିଲେ, ତାଙ୍କ ପ୍ରେମିକା ଯିଏ ରହିଥିଲେ, ଦୁଇ ଜଣ ସମାନ କ୍ଲାସରେ ପଢୁଥିଲେ, କ୍ଲାସମେଟ୍ ରହିଥିଲେ। ତ ପ୍ରେମିକାକୁ ଦେଖା କରିବାକୁ ଆସିକି ଏମିତି ଗୋଟେ ଘଟଣା ଘଟିଛି ବୋଲି ଯାହା ବର୍ତ୍ତମାନ ସନ୍ଦେହ କରାଯାଉଛି ଏବଂ ଡିସିପିଙ୍କର ଯାହା ସୂଚନା ମଧ୍ୟ, ପ୍ରାଥମିକ ଅନୁସନ୍ଧାନରୁ ଯାହା ସୂଚନା ଦିଆଯାଇଛି। ତେବେ କ'ଣ ରହିଛି ସତ୍ୟାସତ୍ୟ, ତାହା ଆଗାମୀ ସମୟରେ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ ଯେ ସେ 10th ଫ୍ଲୋରରୁ ଖସିକି ଏମିତି ଗୋଟେ ଅଘଟଣ ଘଟିଛି ନା ତାଙ୍କୁ କିଏ ଠେଲି ଦେଇଛି, କ'ଣ ରହିଛି ମୁଖ୍ୟ କାରଣ, ତା ଆଗାମୀ ସମୟରେ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।